ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କେଜରିୱାଲଙ୍କ_ଘରେ_ଇଡି ପାଖାପାଖି କେତେ ସମୟ ଧରି, କାହିଁକିନା କୋର୍ଟଙ୍କ ଝଟକା ପରେ ଇଡିର ଇଏ ଆକ୍ସନ ବେଶ ମହତ୍ୱ ରଖୁଛି, ଅଡୁଆ ବଢିଲା କେଜରିୱାଲଙ୍କର।
ରାଜଶ୍ରୀ, ଆମେ ନିଶ୍ଚିତ ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅଡୁଆ ବଢିଲା ବୋଲି ଆମେ କହିପାରିବା ଏବଂ ଆଜି ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ_ଘରେ_ଇଡି ଟିମ୍ ଦଳ ବଳ ଧରିକି ପହଞ୍ଚିଛି ଏବଂ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। କୋଉଠି ନା କୋଉଠି ଅନ୍ତରୀଣ ସୁରକ୍ଷା ଦେବାକୁ ଯେତେବେଳେ ହାଇକୋର୍ଟ ଆଜି ମନା କରିଦେଲେ ଏବଂ ତାପରେ 2-2.5 ଘଣ୍ଟା ପରେ ଇଡି ଟିମ୍ ପହଞ୍ଚିଛି ଅରବିନ୍ଦ କେଜରିୱାଲଙ୍କର ସରକାରୀ ବାସଭବନରେ। ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ଯେ ତାଙ୍କର ଫୋନ ମଧ୍ୟ ଇଡି ଟିମ୍ ରଖିଛି ବା ସୁଇଚ ଅଫ୍ ରହିଛି ଏବଂ କୋଉଠି ନା କୋଉଠି ଭିତରେ ଅରବିନ୍ଦ କେଜରିୱାଲଙ୍କର ବିଭିନ୍ନ ତାଙ୍କ ଘର ଭିତରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ନେଇକି ଯାହା ପାର୍ଟି, ଆମ୍ ଆଦମୀ ପାର୍ଟି ଯାହା କହୁଛି, ତ କିନ୍ତୁ ଦେଖି କୋଉଠି ନା କୋଉଠି 9ଟି ସମନ ୟା ପୂର୍ବରୁ କରାଯାଇଛି, ତାର ଜବାବ ମଧ୍ୟ ଅରବିନ୍ଦ କେଜରିୱାଲ ଦେଲେ ନାହିଁ ଇଡିକୁ ବା ସମନ ପରେ ଇଡି ଅଫିସ ମଧ୍ୟ ଆସିଲେ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ
ଏବଂ ତାହା ହିଁ କୋଉଠି ନା କୋଉଠି ଅଡୁଆ ବଢେଇ ଦେଲା। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଇଡି ତରଫରୁ କିଏ କିଏ ଉପସ୍ଥିତ ଅଛନ୍ତି, ଯେମିତିକି ଯାହା ଖବର ଆସୁଛି ଯେ ଜଏଣ୍ଟ ଡିରେକ୍ଟର ବି କାଳେ ଉପସ୍ଥିତ ଅଛନ୍ତି ଇଡିର।
ରାଜଶ୍ରୀ, ନିଶ୍ଚୟ ଭାବେ ଦେଖନ୍ତୁ, ଇଡିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଜଏଣ୍ଟ ଡିରେକ୍ଟର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଦଶମ ସମନ ମଧ୍ୟ ହାତରେ ରହିଛି। ଅର୍ଥାତ୍ କୋଉଠି ନା କୋଉଠି 9ଟି ସମନ ଯେତେବେଳେ ଉତ୍ତର ଦେଇନାହାନ୍ତି ଏବଂ ଦଶମ ସମନ ନେଇକି ମଧ୍ୟ ଇଡି ଅଫିସର ସେଠାରେ ପହଞ୍ଚିଛନ୍ତି ଏବଂ କୁହାଯାଉଛି ସର୍ଚ୍ଚ ଅପରେସନ ପରେ କିଛି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସେ କାର୍ଯ୍ୟାନୁଷ୍ଠାନ କଣ, ଗିରଫଦାରୀ କି ନୁହେଁ, ଏଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯାହା ସୂଚନା ହସ୍ତଗତ ହଉଛି ଯେ ସୁପ୍ରିମକୋର୍ଟ ସେମାନେ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି, କାରଣ ହାଇକୋର୍ଟରୁ ଯେହେତୁ ତାଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଲା ନାହିଁ, ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଏକ ପ୍ରକାର ଜଣାପଡୁଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଏହାକୁ ନେଇକି ଆମ୍ ଆଦମୀ ପାର୍ଟି ଗୋଟେ ଆଶଙ୍କା ପ୍ରକାଶ କରୁଛି ଗିରଫଦାରୀ ହେଇପାରେ, କାରଣ ୟା ପୂର୍ବରୁ ଯୋଉ ନେତାମାନଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା ବା ପଚରାଉଚରା କରିବା ପାଇଁ ତାଙ୍କୁ ଡକାଯାଇଥିଲା, ସେମାନଙ୍କୁ ଗିରଫ କରାଯାଇଛି। ସତ୍ୟେନ୍ଦ୍ର ଜୈନ କଥା କୁହନ୍ତୁ ବା ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ସଞ୍ଜୟ ସିଂଙ୍କ କଥା କୁହନ୍ତୁ, ୟା ପୂର୍ବରୁ ସେମାନେ ବର୍ତ୍ତମାନ ଜେଲରେ ରହିଛନ୍ତି ଏବଂ ମଦ ଦୁର୍ନୀତି ମାମଲାକୁ ନେଇକି କୋଉଠି ନା କୋଉଠି ଇଡି ପାଖରେ।
କେଜରିୱାଲଙ୍କ ଘର ବାହାରେ ଆରଏଏଫ କୁ ମୁତୟନ ଆମେ ଦେଖିବାକୁ ପାଉଛୁ, ତାର ଅର୍ଥ କଣ ଜେଲ ବି ଯାଇପାରନ୍ତି କି କେଜରିୱାଲ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ପାର୍ଟିର ମୁଖ୍ୟ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, କୋଉଠି ନା କୋଉଠି ଇଡି ଟିମ୍ ଯେତେବେଳେ ପହଞ୍ଚିଛି, ଇଡି ଟିମ୍ ସେଭଳି ଭାବେ ପ୍ରସ୍ତୁତ ହେଇକି ଯାଇଛି। ଦିଲ୍ଲୀ ପୋଲିସର ବଡ ର୍ୟାଙ୍କର ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି, ଅନେକ ଫୋର୍ସ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ଉପୁଜେ, କାରଣ ପବ୍ଲିକ ମଧ୍ୟ ୟାକୁ ନେଇକି, ପାର୍ଟି କର୍ମୀମାନେ ମଧ୍ୟ ୟାକୁ ନେଇକି ଗୋଟେ ଶୁଣିବା ପରେ ସେଠାରେ ପହଞ୍ଚିବାରେ ଲାଗିଲେଣି ଏବଂ କୋଉଠି କୋଉଠି ଇଡି ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛି ଏବଂ ଗିରଫଦାରୀ ହବ କି ନାହିଁ ଇଏ ତ ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ ଆଜି ଅନ୍ତରୀଣ ସୁରକ୍ଷା ଦେବାକୁ ଯୋଉ ହାଇକୋର୍ଟ ମନା କଲେ, ତାର 2-2.5 ଘଣ୍ଟା ଭିତରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବା ଇଡି ଟିମ୍ ସେଟା ଯାଇକି ପହଞ୍ଚୁଛନ୍ତି, ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହଉଛି।
ମଦ ନୀତି ଦୁର୍ନୀତି ମାମଲାରେ ଇଡିର ଇଏ ରେଡ୍ ଅନେକ କିଛି ଆଡ଼କୁ ଇଶାରା କରୁଛି ଶିବାନନ୍ଦ। ଖାସ କରି ଯଦି ଆମେ ଦେଖିବା, ଯେହେତୁ ପିଏମଏଲଏ ଆକ୍ଟ 50 ଧାରା ବେସ୍ରେ ବା ତାକୁ ଆଧାର କରି କୋଉଠି ନା କୋଉଠି କେଜରିୱାଲଙ୍କ_ଘରେ_ଇଡି ପହଞ୍ଚିଛି, ତେବେ ପଚରାଉଚରାରୁ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲାଣି ବା ଅଡୁଆ ଆହୁରି କେଜରିୱାଲଙ୍କ ପାଇଁ ବଢୁଛି ବୋଲି ଜଣାପଡ଼ିଲାଣି କି, କିଛି ଭିତରୁ ଖବର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପାର୍ଟି ସୋର୍ସରୁ ଯାହା ଜଣା ପଡୁଛି, ତାଙ୍କର ଫୋନ ସୁଇଚ ଅଫ୍ ରହିଛି, ତାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କର ମଧ୍ୟ ଫୋନ ସୁଇଚ ଅଫ୍ ରହିଛି ବା ସେ କାହା ସହିତ ବାହାରର ଲୋକ ସହିତ କଥାବାର୍ତ୍ତା କରିପାରୁନାହାନ୍ତି।
ଆଚ୍ଛା,
ଇଡି ଟିମ୍ ଏବଂ ପୋଲିସ ବର୍ତ୍ତମାନ କର୍ଡନ କରି ରଖିଛନ୍ତି ଘରକୁ। କୋଉଠି ନା କୋଉଠି ସର୍ଚ୍ଚ ଅପରେସନ କରାଯାଉଛି ବା ହୁଏତ ଇଡି ଟିମ୍ ସେଠାରେ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିଥାଇପାରେ ଏବଂ କିଛି ନା କିଛି ପ୍ରମାଣ ମଧ୍ୟ ଘର ଭିତରେ ଖୋଜୁଥାଇପାରେ, କାରଣ ୟା ପୂର୍ବରୁ ଯୋଉ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେଭଳି ଭାବରେ ଇଲିଗାଲ ବୋଲି କୁହାଯାଉଥିଲା, କିନ୍ତୁ ଇଡି ହାତରେ କିଛି ନା କିଛି ଗୋଟେ ବଳିଷ୍ଠ ପ୍ରମାଣ ରହିଛି, ଯାହା ଆଧାରରେ ଆଜି ଇଡିର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଆମକୁ ଟିଡବିଟ୍ ଅପଡେଟ୍ ଦେଉଥିଲେ କେଜରିୱାଲଙ୍କ_ଘରେ_ଇଡି ରେଡ୍ ଉପରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ_ଘରେ_ଇଡି ରେଡ୍ ଏବଂ ମଦ ଦୁର୍ନୀତି ମାମଲାରେ ତଦନ୍ତ ଲାଗି କେଜରିୱାଲଙ୍କ ଦିଲ୍ଲୀ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ପହଞ୍ଚିଛନ୍ତି। ପାଖାପାଖି 1 ଘଣ୍ଟା ଧରି ଟିମ୍ ମଧ୍ୟ ଭିତରେ ଅଛନ୍ତି ଏବଂ ଯାହା ସୂଚନା ଆସୁଛି ଇଡିର ଜଏଣ୍ଟ ଡିରେକ୍ଟର ବି ଭିତରେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ବି ଭିତରେ ଅଛନ୍ତି।